ନମସ୍କାର, ଜିଲ୍ଲା ରିପୋର୍ଟ ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ମୋ ସରକାରରେ ସାମିଲ ହେବ କୋଭିଡ ପରିଚାଳନା। କୋରୋନା ଆକ୍ରାନ୍ତ ହୋଇଥିବା କୋରୋନା ଯୋଦ୍ଧାଙ୍କ ସହ ନିୟମିତ ଯୋଗାଯୋଗ ରଖିବାକୁ ପ୍ରଶାସକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ସେମାନଙ୍କର ମତାମତ ସଂଗ୍ରହ କରିବାକୁ କୁହାଯାଇଛି। ଅଧିକାରୀମାନେ ନିୟମିତ ଭାବେ ରୋଗୀ ଓ କୋଭିଡ ଯୋଦ୍ଧାଙ୍କ ମତାମତ ସଂଗ୍ରହ କରିବେ। କୋଭିଡ ଯୋଦ୍ଧାଙ୍କୁ ଉପଯୁକ୍ତ ତାଲିମ ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସବୁ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଓ ହଟସ୍ପଟ ଜିଲ୍ଲାରେ ହେବ ଆଣ୍ଟିଜେନ୍ ଟେଷ୍ଟ। ଏଣିକି ମାସ୍କ ବ୍ୟବହାର ନ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଭିସି ଯୋଗେ ଆଜି ମୁଖ୍ୟମନ୍ତ୍ରୀ ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି।
The state government has developed a decentralized COVID management strategy document based on the suggestions received from collectors, SPs, and others during my last meeting with them through video conference on the 29th of June 2020. Different departments, district administrators, and senior officers of government have been entrusted with specific responsibilities towards management of COVID-19 pandemic in the state. I believe you must be taking sincere steps for implementing the tasks in the field. I have a few more points for you. We should have a system of online entry for occupants in COVID care homes. This will improve monitoring. We will start Mo Sarkar and take random feedback on special perimeters from positive persons admitted in COVID care centers and COVID hospitals. All COVID observers and senior officers must take random feedback from patients. We should also do the same for COVID care warriors. Take feedback from them, improve the availability of ambulances between various COVID care facilities. It is important to keep the family members informed about the change in health status of positive patients. You should also have facility to connect patients and their family members through phone or video calls. We must ask the union government not to increase the train and air connectivity. We should explore further reducing the frequency of connectivity from hospitals like Chennai, Delhi, Mumbai and Kolkata.
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଥବିର ସାମଲ। ଥବିର, ପୂର୍ବରୁ ବହୁ ବିଭାଗ ମୋ ସରକାରରେ ସାମିଲ ହୋଇଛି, ବର୍ତ୍ତମାନ ସାମିଲ ହେବ କୋଭିଡ ପରିଚାଳନା। ଏହା କେତେ ବଳ ଯୋଗାଇବ ବା ଏହା କେମିତି କ୍ରିୟାଶୀଳ କରାଯାଇପାରିବ?
ଦେଖନ୍ତୁ, ଆଜି କୋଭିଡ ମୁକାବିଲା ନେଇ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯୋଉଥିରେ କି ରାଜ୍ୟରେ କୋଭିଡ ପରିଚାଳନା ବ୍ୟବସ୍ଥାକୁ ମୋ ସରକାର ଅଧୀନକୁ ଅଣାଯାଇଛି। ଅର୍ଥାତ୍ ପରିଚାଳନା କ୍ଷେତ୍ରରେ ଯଦି ଆପଣ ଦେଖିବେ, ଯୋଉମାନେ ଯୋଦ୍ଧା ଅଛନ୍ତି ବା ଯୋଉମାନେ କୋଭିଡ ରୋଗର ଶିକାର ହୋଇଛନ୍ତି, ସେମାନଙ୍କୁ କିଭଳି ଅଧିକ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇ ପାରିବ ଏବଂ ବ୍ୟବସ୍ଥାକୁ ଅଧିକ ସୁବ୍ୟବସ୍ଥିତ କରାଯାଇ ପାରିବ, ସେ ନେଇ ଏହି ବ୍ୟବସ୍ଥା ଗ୍ରହଣ କରାଯାଇଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଏବଂ ଗଣମାଧ୍ୟମକୁ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଯଦି ଆପଣ ଦେଖିବେ, ଆଜିର ଯୋଉ ଭିଡିଓ କନଫରେନ୍ସିଂ ଜରିଆରେ ଏହି ବୈଠକ ବସିଥିଲା, ସେଥିରେ ଯାହା କୋଭିଡ ପରିଚାଳନା ବ୍ୟବସ୍ଥାରେ ଯୋଉମାନେ ବିଶେଷ କରି ଅଛନ୍ତି, ଯୋଦ୍ଧା ଅଛନ୍ତି ଏବଂ ଯୋଉମାନେ ରୋଗୀ ଅଛନ୍ତି, ସେମାନଙ୍କ ଠାରୁ ଫିଡବ୍ୟାକ୍ ନିଆଯିବ। ଜିଲ୍ଲା ସ୍ତରରେ ଅଫିସର ମାନଙ୍କୁ ଏଥିପାଇଁ ଉତ୍ତରଦାୟୀ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ଅଫିସର ମାନେ ସିଧାସଳଖ କୋଭିଡ ଯୋଦ୍ଧା ଏବଂ ରୋଗୀଙ୍କ ସହ କଥା ହେବେ। ଆ ଦ୍ୱାରା ଦୁଇ ତିନୋଟି ଦିଗ ଜାଣିହେବ, ଯୋଉମାନେ ଚିକିତ୍ସା ସେବା ଯୋଗାଉଛନ୍ତି ସେମାନଙ୍କ ସର୍ଭିସକୁ ନେଇ ରୋଗୀମାନଙ୍କର ଫିଡବ୍ୟାକ୍ କଣ ରହିଛି ଏବଂ ଯୋଉମାନେ ଯୋଦ୍ଧା ଭାବରେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ସଠିକ ବ୍ୟବସ୍ଥା ବା ସୁବିଧା ଦିଆଯାଉଛି କି ନାହିଁ। ଆଉ ଏକ ବଡ କଥା ହେଉଛି, ଯେହେତୁ ଯୋଦ୍ଧାମାନେ ଯୋଉମାନେ ପୋଲିସ କୁହନ୍ତୁ, ଡାକ୍ତର କୁହନ୍ତୁ, ପାରାମେଡିକାଲ ଷ୍ଟାଫ କୁହନ୍ତୁ, ANM କୁହନ୍ତୁ କିମ୍ବା ନର୍ସ କୁହନ୍ତୁ, ଏଇସବୁ ଯୋଉମାନେ ଯୋଦ୍ଧା ଭାବରେ ନିୟୋଜିତ ଅଛନ୍ତି, ସେମାନେ କିଭଳି ସଂକ୍ରମଣରୁ ସୁରକ୍ଷିତ ରହିପାରିବେ ଏବଂ ସେମାନଙ୍କୁ ଯଦି କୌଣସି ବିପଦ ନ ଆସେ, ସେଥିପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ଆଜିର ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି। ଏହା ସାଙ୍ଗକୁ ଯଦି ଆପଣ ଦେଖିବେ, କୋଭିଡ ଡାକ୍ତରଖାନା ଗୁଡ଼ିକରେ ଯେମିତି ଆମ୍ବୁଲାନ୍ସ ବ୍ୟବସ୍ଥାକୁ ଅଧିକ ସୁବ୍ୟବସ୍ଥିତ କରିବା ଏବଂ ମେଡିକାଲରେ ଯେଉଁ ରହିଛି ଚିକିତ୍ସା ପ୍ରଣାଳୀ, ତାକୁ କିଭଳି ଅଧିକ କ୍ରିୟାଶୀଳ କରାଯାଇପାରିବ, ତା ଉପରେ ମଧ୍ୟ ପ୍ରାଥମିକତା ଦେବା ପାଇଁ କୁହାଯାଇଛି। ବର୍ତ୍ତମାନ ସ୍ଥିତିରେ ଯଦି ଆପଣ ଦେଖିବେ, ରାଜ୍ୟରେ ପାଖାପାଖି 3 ଲକ୍ଷରୁ ଅଧିକ ଟେଷ୍ଟ ହୋଇସାରିଛି ଏବଂ ବିଶେଷ କରି ଆରଏମଆରସି ଜରିଆରେ 1 ଲକ୍ଷ ଟେଷ୍ଟିଂ କାପାସିଟି ବଢିଥିବା ମଧ୍ୟ କୁହାଯାଉଛି, ଯାହା ଆଜିର ବୈଠକ ପରେ। ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ଆଗକୁ ପୁରୀ, ଅନୁଗୁଳ, ଯାଜପୁର, ଝାରସୁଗୁଡା, କଳାହାଣ୍ଡି, କେନ୍ଦୁଝର ଭଳି ଜିଲ୍ଲାଗୁଡ଼ିକରେ ମଧ୍ୟ କୋଭିଡ ଟେଷ୍ଟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହା ସାଙ୍ଗକୁ ଯଦି ଆପଣ ଦେଖିବେ, ଆଣ୍ଟିଜେନ ଟେଷ୍ଟ ଯାହା ଗଞ୍ଜାମରେ ଖୁବ୍ ଶୀଘ୍ର ଆରମ୍ଭ ହେବ, ସେଥିପାଇଁ କିଟ୍ ପଠାଯାଇଛି। ଯଦି ଆପଣ ଭୁବନେଶ୍ୱର ଏବଂ ଗଞ୍ଜାମ, ପୁରୀରେ ଯଦି ଆପଣ ଦେଖିବେ, ସେରୋଲୋଜିକାଲ ଟେଷ୍ଟ ମଧ୍ୟ ପ୍ରକ୍ରିୟା ଚାଲିଛି ଗତ 2 ଦିନ ଧରି ବୋଲି ମଧ୍ୟ ବୈଠକରେ ସୂଚନା ଦିଆଯାଇଛି। ତେଣୁ ମୋଟାମୋଟି ଯଦି ଆପଣ ଦେଖିବେ, ଯେହେତୁ ରାଜ୍ୟରେ କୋଭିଡ ହସ୍ପିଟାଲ ଗୁଡ଼ିକରେ 26,000 ବେଡ୍ ଥିବା ବେଳେ ଆଶ୍ୱସ୍ତିର କଥା ହେଉଛି 3500 ରୋଗୀ ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ଅଛନ୍ତି। ତେଣୁ ଯେହେତୁ 10,000 ଟପି ଯାଇଛି ଆକ୍ରାନ୍ତଙ୍କ ସଂଖ୍ୟା, ଓଡିଶାର ସ୍ଥିତିକୁ ଯଦି ମେଡିକାଲ ପଏଣ୍ଟ ଅଫ ଭ୍ୟୁ କୁହାଯାଏ, ତାହେଲେ ସ୍ଥିତି ସ୍ୱାଭାବିକ ଅଛି ଏବଂ ଏତେ ବିପଦ ନୁହେଁ, କାରଣ ଅଧିକାଂଶ ମେଡିକାଲ ଗୁଡ଼ିକରେ ବେଡ୍ ମଧ୍ୟ ଏବେ ଖାଲି ରହିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆରଏମଆରସି ର ଯାହା କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍ସ ଅଛି, ଯୋଉଥିରେ କି ଆପଣ ଲୋ ସିମ୍ପଟମ୍ସ ଥିବ କିମ୍ବା ମିଡିୟମ ସିମ୍ପଟମ୍ସ ଥିବ, ତାହେଲେ ଆପଣ ଏକ କୋଭିଡ କୋଠରୀ ବା ଏକ ଗୋଟେ ରୁଦ୍ଧଦ୍ୱାର କୋଠରୀ ଭିତରେ ଅନ୍ୟମାନେ ଯୋଉମାନେ ଯିବା ଆସିବା କରିବେନି ସେଇ ରୁମକୁ, ସେଠାରେ ମଧ୍ୟ ରହି ଚିକିତ୍ସିତ ହେଇପାରିବେ। ତାହା ମଧ୍ୟ ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଥିବା ଆଜିର ବୈଠକରେ କୁହାଯାଇଛି। ଏହା ସାଙ୍ଗକୁ ଯଦି ଆପଣ ଦେଖିବେ, ସାମାଜିକ ଦୂରତା, ମାସ୍କ ପିନ୍ଧିବା, ଏ କ୍ଷେତ୍ରରେ ଜିରୋ ଟଲରେନ୍ସ ନୀତି ଗ୍ରହଣ କରିବାକୁ ଡିଜିଙ୍କୁ ମଧ୍ୟ ବୈଠକରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ପ୍ରମୁଖ ଯଦି ଆପଣ ଦେଖିବେ, ଯାହା ଆଜିର ବୈଠକରେ କୋଭିଡ ପରିଚାଳନା ବ୍ୟବସ୍ଥାକୁ ମୋ ସରକାରକୁ ଅଧିକ ଅଧୀନକୁ ଅଣାଯାଇଛି, ଏଥିପାଇଁ ଅଧିକ
ଆଜିର ଯେଉଁ ଉଚ୍ଚସ୍ତରୀୟ ବୈଠକ ହୋଇଛି, ଏଥିରେ କୋଭିଡ ସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଆହୁରି ମଧ୍ୟ କହିଛନ୍ତି କି ମାସ୍କ ଯେଉଁମାନେ ବ୍ୟବହାର ନ କରିବେ, ସେଥିପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ଥବିର, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ପରଲୋକରେ ବରିଷ୍ଠ ବିଜେଡି ନେତା ତଥା ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ। ଗତକାଲି 66 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ବର୍ତ୍ତମାନ ଆପଣଙ୍କୁ ପୁରୀ ନେଇ ଚାଲୁଛୁ, ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ଆସନ୍ତୁ ଦେଖିବା ଏହାର ସିଧାସଳଖ ଚିତ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଚିତ୍ର କିଭଳି ଦେଖୁଛନ୍ତି? ଅକ୍ଷୟ, ଶୁଣିପାରୁଛନ୍ତି? ଅକ୍ଷୟ, ଶୁଣିପାରୁଛନ୍ତି? ବର୍ତ୍ତମାନ ଚିତ୍ର କିଭଳି ଦେଖୁଛନ୍ତି? ଓକେ। ପରଲୋକରେ ବରିଷ୍ଠ ବିଜେଡି ନେତା ତଥା ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ। ଗତକାଲି 66 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଆଜି ପୁରୀରେ ଶେଷକୃତ୍ୟ ସମ୍ପନ୍ନ ହେବ। ସେପଟେ ଜନ୍ମ ମାଟିରେ ତାଙ୍କର ସ୍ୱର୍ଗତ ବିଷ୍ଣୁ ଦାସଙ୍କ ମର ଶରୀର ପହଞ୍ଚିଥିଲା। ପୁଣି ଥରେ ଫେରିବି ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ବର୍ତ୍ତମାନ ପୁରା ଚିତ୍ର କିଭଳି ଦେଖୁଛନ୍ତି?
ଦେଖ, ନିଶ୍ଚିତ ପକ୍ଷେ ଆମେ ଯାହା ଦୃଶ୍ୟ ଦେଖୁଥିବା କି ସ୍ୱର୍ଗତ ବିଷ୍ଣୁ ଦାସଙ୍କ ମର ଶରୀର ସ୍ୱର୍ଗଦ୍ୱାରରେ ପହଞ୍ଚିବା ପରେ ତାଙ୍କୁ ବିଶେଷ ଭାବରେ ତାଙ୍କର ଯୋଉ ଅନେକ ସମର୍ଥକ, ଶୁଭେଚ୍ଛୁ ସମସ୍ତେ ତାଙ୍କୁ ଶେଷ ଦର୍ଶନ କରିଥିଲେ ଏବଂ ମନ୍ତ୍ରୀ ସମୀର ଦାସ ହୁଅନ୍ତୁ ବା ସଞ୍ଜୟ ଦାସ ବର୍ମା ଏବଂ ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି ସମସ୍ତେ ତାଙ୍କ ଶେଷ ଦର୍ଶନ କରିଛନ୍ତି ଏବଂ ପୁରୀରେ ଅତିରିକ୍ତ ଜିଲ୍ଲାପାଳ ତାଙ୍କୁ
ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଠଗଡ଼ ଏନ୍ଏସିର 18ଟି ୱାର୍ଡ କଣ୍ଟେନମେଣ୍ଟ ଜୋନ୍ ଘୋଷିତ। 60 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି।
ଆଜି ସକାଳ 6ଟାରୁ ଗୁରୁବାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଆଠଗଡ଼ ପ୍ରଶାସନ ପକ୍ଷରୁ ଏହି ଘୋଷଣା କରାଯାଇଛି। 3 ଦିନ ତଳେ ଆଠଗଡ଼ ଏସ୍ଡିପିଓ ଓ ତାଙ୍କ ଡ୍ରାଇଭର ସମେତ ବଡ଼ମ୍ବାର 5 ଜଣ ପୋଲିସ କର୍ମଚାରୀ ତଥା ଜଣେ ମେଡିସିନ ଦୋକାନୀ କୋରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଆଠଗଡ଼ ଏସ୍ଡିପିଓ ଏବେ ସ୍ପ୍ରେଡର ହେବାରେ ଲାଗିଛନ୍ତି। ତାଙ୍କ ସଂସ୍ପର୍ଶରେ ଆସି 36 ଜଣ ବ୍ୟକ୍ତି କୋରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି, ଯାହା ଆଠଗଡ଼ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ସେପଟେ ଆଠଗଡ଼ ଏସ୍ଡିପିଓଙ୍କ ସଂସ୍ପର୍ଶରେ ଆସି ନିଜେ କୋରୋନା ଆକ୍ରାନ୍ତ ହୋଇଥିବା ଜଣେ ମେଡିସିନ ଦୋକାନୀ ମଧ୍ୟ ସୁପର ସ୍ପ୍ରେଡର ହେବାର ଆଶଙ୍କା ଦେଖାଦେଇଛି। ମେଡିସିନ ଦୋକାନୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା, କିନ୍ତୁ ସେ ହୋମ୍ କ୍ୱାରେଣ୍ଟାଇନ୍ରୁ ବାହାରି ଆଠଗଡ଼ ଏନ୍ଏସିର ପାଖାପାଖି 500ରୁ ଅଧିକ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ତାଙ୍କ କଣ୍ଟାକ୍ଟ ଟ୍ରେସିଂରୁ ଜଣାପଡ଼ିଛି। ସେପଟେ ବଡ଼ମ୍ବା ବ୍ଲକରେ 8 କୋରୋନା ପଜିଟିଭ ବାହାରିବା ପରେ ବଡ଼ମ୍ବା ବ୍ଲକର 4ଟି ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର, ରାସ୍ତାଘାଟ ବନ୍ଦ ରହିବ।
କିଛି ପୋଲିସ କର୍ମଚାରୀ ଆଠଗଡ଼ ସବ୍ ଡିଭିଜନରେ କରୋନାରେ ଆକ୍ରାନ୍ତ ହୋଇଥିଲେ। ତାପରେ ଏଟା ଗ୍ରାଜୁଆଲି ଲୋକମାନଙ୍କୁ ମଧ୍ୟ ହେଉଛି କବଳିତ କରିବାର ନଜରକୁ ଆସିଛି ଏବଂ କିଛି ଲୋକ ମଧ୍ୟ ଲୋକାଲି ଏଫେକ୍ଟେଡ଼ ହେଇଛନ୍ତି। ତେଣୁ ଏଥିରୁ ଆଶଙ୍କା ବଢ଼ୁଛି ଯେ ହୁଏତ ଆଠଗଡ଼ NAC area affected ହେଇଥିବ ଏବଂ ସଂକ୍ରମିତ ହେଇଥିବ। ତେଣୁ ସେୟାକୁ ଆଖି ଆଗରେ ରଖି ଆମେ ଜିଲ୍ଲାପାଳ ମହୋଦୟକୁ ମଧ୍ୟ ଏ ବିଷୟରେ ଅବଗତ କରିଥିଲୁ ଏବଂ ଜିଲ୍ଲାପାଳ ମହୋଦୟ ଆଠଗଡ଼ ଏନ୍ଏସିକୁ 3 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଡିକ୍ଲେୟାର କରିଛନ୍ତି, ଯେଉଁଟାକି ଆଜି ସକାଳ 6ଟା ଠାରୁ 9 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେଉଛି ବଳବତ୍ତର ରହିବ।
ଆମେ ଗୋଟେ ଯୋଡ଼େ ଲୋକଙ୍କୁ ଯଦି ପଦକ୍ଷେପ ନ ନେବା ଏବଂ ତା ପାଇଁ ବିହିତ ଆଶୁ ପଦକ୍ଷେପ ନ ନିଆଯିବ, ତେବେ କାହିଁକି ସେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିକି ବାହାରେ ବୁଲିଲେ, ଯାହାଫଳରେ କି କରୋନା ଚାରିଆଡ଼େ ବ୍ୟାପିଲା ଏବଂ ଏହାଫଳରେ ଆହୁରି ଅଧିକରୁ ଅଧିକ ଲୋକ ଆକ୍ରାନ୍ତ ହେଉଛନ୍ତି, ଯାହାଫଳରେ କି ଆମର ଯେଉଁ ସଟ୍ଡାଉନ୍ ଘୋଷଣା କରାଯାଉଛି।
ଗଞ୍ଜାମରେ ବି ଆଜିଠାରୁ ଆରମ୍ଭ ହୋଇଛି ଆଣ୍ଟିଜେନ୍ ଟେଷ୍ଟ। ଗଞ୍ଜାମ ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ 2500 ଆଣ୍ଟିଜେନ୍ ଟେଷ୍ଟ କିଟ୍ ଆସିଛି। ପ୍ରଥମ ପର୍ଯ୍ୟାୟରେ ଡାକ୍ତର, ପୋଲିସ ସହ ଅନ୍ୟ କୋରୋନା ଯୋଦ୍ଧାଙ୍କ ପରୀକ୍ଷା ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ଗଞ୍ଜାମରେ ପୁଣି କଠୋର ହୋଇଛି ପ୍ରଶାସନ। କୋରୋନା ନିୟମ ଭାଙ୍ଗିଲେ ଦଣ୍ଡ ଗଣିବେ ଦୋକାନୀ। ପ୍ରଥମ ଥର ନିୟମ ଭାଙ୍ଗିଲେ ଦେବେ 5000 ଟଙ୍କା ଫାଇନ୍। 15 ଦିନ ପାଇଁ ଦୋକାନ ସିଲ୍ କରିବ ପ୍ରଶାସନ। ଦ୍ୱିତୀୟ ଥର ପାଇଁ ମାମଲା ରୁଜୁ ସହ ମାସକ ପାଇଁ ଦୋକାନ ବନ୍ଦ ହେବ। ସଂକ୍ରମଣ ରୋକିବାକୁ ବ୍ରହ୍ମପୁରରେ ଆସନ୍ତା 12 ଯାଏ ବ୍ରହ୍ମପୁରର ସମସ୍ତ ଅଳଙ୍କାର ଦୋକାନ ବନ୍ଦ ରହିବ। ନିଜ ଆଡୁ ଦୋକାନ ବନ୍ଦ ନିଷ୍ପତ୍ତି ନେଇଛନ୍ତି ଅଳଙ୍କାର ଦୋକାନୀ ସଂଘ।
ଏ ଟେଷ୍ଟ ସ୍ପେଶାଲି ହସ୍ପିଟାଲ ପାଇଁ, ହସ୍ପିଟାଲରେ ଯେଉଁ ପେସେଣ୍ଟ ଆସୁଛନ୍ତି और ଡକ୍ଟର ଯଦି ଚାହୁଁଛନ୍ତି ତାଙ୍କର ତୁରନ୍ତ ଟେଷ୍ଟ କରିବା ପାଇଁ, ସେ ହିସାବରେ ତାର ୟୁଜ୍ ହେବ। और ମାନେ ଅଗେନ୍ କିଛି କିଛି ଏରିଆରେ ସ୍ପ୍ରେଡ୍ ଅଛି କି ନାହିଁ, ତାର ବି ଚେକ୍ କରିବା ପାଇଁ ୟାର ଲାଭ ହେବ ଆମକୁ।
କଟକ ଏସ୍ସିବିରେ ଆରମ୍ଭ ହେଲା ଆଣ୍ଟିଜେନ୍ ଟେଷ୍ଟ। ଏଥିପାଇଁ ଏସ୍ସିବିରେ ପହଞ୍ଚିଛି 2000 ଆଣ୍ଟିଜେନ୍ କିଟ୍। ଏସ୍ସିବିର ଓପିଡି ଓ ଲେବର ରୁମ୍କୁ ଏହି ସବୁ କିଟ୍ ବଣ୍ଟନ କରାଯାଇଛି। କ୍ୟାନ୍ସର ହସ୍ପିଟାଲକୁ ମଧ୍ୟ ଆଣ୍ଟିଜେନ୍ କିଟ୍ ପ୍ରଦାନ କରାଯାଇଛି। ରାଜ୍ୟରେ କୋରୋନା ସଂକ୍ରମଣ ବଢ଼ି ଚାଲିଥିବାରୁ କମ୍ ସମୟରେ ଅଧିକ ଲୋକଙ୍କ ପରୀକ୍ଷା ପାଇଁ ଏହି ଟେଷ୍ଟ ଉପଲବ୍ଧ ହେବ। ଏଥିପାଇଁ ପ୍ରାୟ 5000 ଟେଷ୍ଟିଂ କିଟ୍ର ବ୍ୟବସ୍ଥା କରାଯାଇଛି। ଏହି ଟେଷ୍ଟର ବିଶେଷତ୍ୱ ଏହା ଯେ ମାତ୍ର ଅଧଘଣ୍ଟାଏ ଭିତରେ କୋଭିଡ ସଂକ୍ରମଣର ପରୀକ୍ଷା ହୋଇପାରିବ। କୋରୋନା ସଂକ୍ରମଣ ପରୀକ୍ଷା ପାଇଁ ହେଉଥିବା 3 ପ୍ରକାର ପରୀକ୍ଷା ମଧ୍ୟରୁ ଆଣ୍ଟିଜେନ୍ ଟେଷ୍ଟ ଅଧିକ ଫଳପ୍ରଦ ବୋଲି ମତ ରଖିଛନ୍ତି ବରିଷ୍ଠ ଚିକିତ୍ସକ।
Sriramchandra Bhanja Medical College, Cancer Institute ଓ ଶିଶୁ ଭବନ ସିଟି ହସ୍ପିଟାଲ ପାଇଁ ଆମେ ଆଣ୍ଟିଜେନ୍ ପରୀକ୍ଷାର ବ୍ୟବସ୍ଥା କରିଛୁ। ତ ସେମାନଙ୍କର ସ୍କ୍ରିନିଂ ପରେ, ଯେଉଁ ରୋଗୀମାନେ ଅଛନ୍ତି ତାଙ୍କ ସ୍କ୍ରିନିଂ ପରେ ଯେଉଁମାନେ ନେଗେଟିଭ୍ ହେବେ ତାଙ୍କୁ ଆଡ଼ମିସନ୍ କରାଯିବ। ଆଜି ଯେଉଁ ବଢ଼ୁଥିବା କେସ୍ ପାଇଁ ଆମର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ର ଡକ୍ଟରମାନଙ୍କର ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ରହିଛି ଏଇ ଯେଉଁ କୋଭିଡ଼-19 ବିଷୟରେ ଓ ଏଇ ଯେଉଁ ଆଣ୍ଟିଜେନ୍ ଟେଷ୍ଟ ରିଲେଟେଡ୍ ସବୁ ବିଷୟ ମଧ୍ୟ ଏଥିରେ ଆଲୋଚନା ହେବ। ଓ ବର୍ତ୍ତମାନ ଆମେ ସବୁ ସେଣ୍ଟରକୁ ଆଣ୍ଟିଜେନ୍ ଟେଷ୍ଟ କିଟ୍, ଯେଉଁଟାକି ଆମର ନାଜଲ ସ୍ୱାବ୍ରୁ ହୁଏ ଓ 30 ମିନିଟ୍ ଭିତରେ ରିପୋର୍ଟ ଆସେ, ତାକୁ ବାଣ୍ଟିଦେବୁ ଓ ତାପରେ ଯେଉଁ କନସର୍ନ ପର୍ସନକୁ ଟ୍ରେନିଂ ଦେଲା ପରେ ଟେଷ୍ଟ ଆରମ୍ଭ ହେବ।
ଓଡ଼ିଶାରେ ଭାଇରସର 4ଟି ଗ୍ରୁପ୍ ଗୁଡ଼ିକ କେଉଁ ଜିନ୍ର ସେ ନେଇ କରାଯାଉଛି ପରୀକ୍ଷଣ। 2ରୁ 3 ଦିନ ଭିତରେ ରିପୋର୍ଟ ଆସିବ। ଏନେଇ ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା।
ବିଶେଷକରି ମହାରାଷ୍ଟ୍ର ଓ ତାମିଲନାଡୁରୁ ଅଧିକ ଗ୍ରୁପ୍ ଆସିଛନ୍ତି। ମହାରାଷ୍ଟ୍ର ଓ ତାମିଲନାଡୁରୁ ଆସିଥିବା ଷ୍ଟ୍ରେନ୍ ଅନ୍ୟ ତିନୋଟିରୁ ଅଲଗା ବୋଲି କହିଛନ୍ତି ଅଜୟ ପରିଡ଼ା। ସେହିପରି ଆଜିଠୁ ଆରମ୍ଭ ହୋଇଛି ଆଣ୍ଟିଜେନ୍ ଟେଷ୍ଟ। ଗଞ୍ଜାମ ଓ କଟକରେ ଆରମ୍ଭ ହୋଇଛି ଆଣ୍ଟିଜେନ୍ ଟେଷ୍ଟ। ବର୍ତ୍ତମାନ ସୁଦ୍ଧା 5000 କିଟ୍ ପହଞ୍ଚି ସାରିଥିବା ବେଳେ ଆଉ 1000 କିଟ୍ 1000 ପହଞ୍ଚିବ। ଆଣ୍ଟିଜେନ୍ ଟେଷ୍ଟରେ ଯେଉଁମାନଙ୍କର ପଜିଟିଭ୍ ଆସିବ, ସେମାନଙ୍କୁ ଆକ୍ରାନ୍ତ ଭାବେ ଗଣାଯିବ ଏବଂ ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସିବ, ସେମାନଙ୍କର ଆରଟିପିସିଆର ଟେଷ୍ଟ କରାଯିବ। ରାଜ୍ୟରେ ଟେଷ୍ଟ ବଢ଼ିଥିବାରୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଅଧିକ ଚିହ୍ନଟ ହେଉଥିବାରୁ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ।
ଚାରିଟା ଗ୍ରୁପ୍ ଯେଉଁଟା ଇଣ୍ଡିଆରେ ଯେଉଁ ଚାରିଟା ଗ୍ରୁପ୍ ପାଉଛନ୍ତି, ଓଡ଼ିଶାରେ ସେଇ ଚାରିଟା ଗ୍ରୁପ୍ ଯାକ ଅଛନ୍ତି। କିନ୍ତୁ ତା ଭିତରେ ଜିନ୍ ଲେବୁଲରେ କେତେଟା କାର ଚେଞ୍ଜ ହେଇଛି, ସେ ଆନାଲିସିସଟା ଆମର ଚାଲିଛି। ଯେଉଁମାନେ ଆସିଛନ୍ତି ମେନଲି ତାମିଲନାଡ଼ୁ ଆଉ ମହାରାଷ୍ଟ୍ର ଏରିଆରୁ, ସେଇମାନଙ୍କ ଭିତରେ ଟିକେ ମାନେ ସେଇ ଗ୍ରୁପଟା ବେଶୀ ଆସୁଛି ସେଇ ଟାଇପ୍ର ଭାଇରସଟା। ଆଣ୍ଟିଜେନ୍ ବେସ୍ଡ ଟେଷ୍ଟ କରାଯିବ ପ୍ରଥମେ। ଆଣ୍ଟିଜେନ୍ ବେସ୍ଡ ଯେଉଁମାନେ ପଜିଟିଭ୍ ପାଇଲେ, ସେମାନେ କନଫର୍ମ ପଜିଟିଭ୍। ଆଉ ବାକି ଯେଉଁମାନେ ନେଗେଟିଭ୍ ଆସିଲେ, ନେଗେଟିଭ୍ ଆସିଲା ଭିତରୁ ତା ଭିତରୁ କାଟାଗୋରାଇଜେସନ୍ କରାଯିବ କେତେଜଣ ସିମ୍ପଟୋମାଟିକ୍ ଅଛନ୍ତି, ଆଉ ସେଇ ସିମ୍ପଟୋମାଟିକ୍ ସାମ୍ପଲ୍ ଗୁଡ଼ା ଆସିବ RTPCR test ପାଇଁ। ତେଣୁ ଏଇଟା ଗୋଟେ ସୁବିଧା ହେଉଛି ଆଣ୍ଟିଜେନ୍ ଟେଷ୍ଟ କିଟ୍ର, ସେଇଟା ପଏଣ୍ଟ ଅଫ୍ କେୟାରରେ ମାନେ ହସ୍ପିଟାଲ ଗୁଡ଼ାରେ ସେଇଟା ଆନାଲିସିସ୍ କରି ହେଇଯିବ। ତେଣୁ ଆମ ପାଖକୁ ଯେତେବେଳେ RTPCRକୁ ଯେଉଁ ସାମ୍ପୁଲ୍ ଆସିବ, ସେଇଟା ସିଲେକ୍ଟେଡ଼ ସାମ୍ପୁଲ୍ ଆସିବ। ତେଣୁ ଆମେ ତାକୁ ଆନାଲିସିସ୍ ନମ୍ବର କମିଯିବ। ତେଣୁ ଆମେ ଆନାଲିସିସ୍କୁ ଆମେ ବେଶୀ ବେଶୀ ସଂଖ୍ୟାରେ ସେଗୁଡ଼ାକୁ ପଜିଟିଭ୍ କେସ୍ ଗୁଡ଼ାକୁ ଆଇଡେଣ୍ଟିଫାଏ କରାଯିବ।
ରାଜ୍ୟରେ ଆଉ 4 ଜଣଙ୍କ ଜୀବନ ନେଲା କୋରୋନା ଭାଇରସ। ଗଞ୍ଜାମରୁ 3 ଓ କଟକରୁ ଜଣଙ୍କର କୋରୋନା ଭାଇରସରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ 42ରେ ପହଞ୍ଚିଛି କୋରୋନା ଜନିତ ମୃତ୍ୟୁ ସଂଖ୍ୟା। ଗଞ୍ଜାମରେ ଆଜି 3 ଜଣଙ୍କର ମୃତ୍ୟୁ ହେବା ପରେ ଜିଲ୍ଲାରେ 24ରେ ପହଞ୍ଚିଛି କୋରୋନା ମୃତ୍ୟୁ ସଂଖ୍ୟା। ଗଞ୍ଜାମରେ 3 ମୃତକଙ୍କ ବୟସ ଯଥାକ୍ରମେ 70, 60 ଓ 53। 70 ବର୍ଷ ଓ 60 ବର୍ଷ ବୟସ୍କ 2 ମୃତକ ମଧୁମେହ ରୋଗରେ ପୀଡ଼ିତ ଥିଲେ। ସେହିପରି କଟକରେ 48 ବର୍ଷ ବୟସ୍କ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ଯକୃତ ଜନିତ ସମସ୍ୟା ଓ ମଧୁମେହ ରୋଗରେ ପୀଡ଼ିତ ଥିଲେ। ଏହାକୁ ମିଶାଇ କଟକରେ 5 ଜଣଙ୍କର ଜୀବନ ନେଲାଣି କିଲର କୋରୋନା। ରାଜ୍ୟରେ ଆଉ 571 କୋରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 403 ଓ ସ୍ଥାନୀୟ ଅଞ୍ଚଳରୁ 168 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରେ ସର୍ବାଧିକ 273 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଜପତିରୁ 56, ସୁନ୍ଦରଗଡ଼ରୁ 51 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 37, କଟକରୁ 29, ବାଲେଶ୍ୱରରୁ 28 ଜଣ, ଜଗତସିଂହପୁରରୁ 17, ଯାଜପୁରରୁ 16, ମୟୂରଭଞ୍ଜ ଜିଲ୍ଲାରୁ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 10, ନବରଙ୍ଗପୁର ଓ କେନ୍ଦୁଝରରୁ 7 ଜଣ, ସମ୍ବଲପୁରରୁ 6, ବଲାଙ୍ଗୀରରୁ 5, କେନ୍ଦ୍ରାପଡ଼ାରୁ 3, ପୁରୀ ଓ ଅନୁଗୁଳରୁ 4 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକ, ଢେଙ୍କାନାଳ, ଝାରସୁଗୁଡ଼ା ଓ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜାତୀୟ ରାଜପଥରେ ଦୁର୍ଘଟଣାର ହାର କମାଇବା ପାଇଁ ଗୃହ ବିଭାଗକୁ ଲେନ୍ ଡ୍ରାଇଭିଂର ପ୍ରସ୍ତାବ। କଟକ ଭୁବନେଶ୍ୱର ମଧ୍ୟରେ ପ୍ରଥମେ ଏହାକୁ ପାଇଲଟ ପ୍ରୋଜେକ୍ଟ ଭାବେ ନେବାକୁ ଗୃହ ବିଭାଗକୁ ଚିଠି ଲେଖିଛନ୍ତି traffic DCP Sagarika Nath. Lane driving କାର୍ଯ୍ୟକାରୀ ହେଲେ କଟକରୁ ଭୁବନେଶ୍ୱର ଯିବା ଆସିବା ପାଇଁ ସମୟ ଆହୁରି କମିବ। ଓଭରଟେକ୍ ଏବଂ ଜିଗ୍ଜାଗ୍ ପାଟର୍ନର ଗାଡ଼ି ଡ୍ରାଇଭିଂକୁ ବନ୍ଦ କରାଯାଇପାରିବ। ଏହାଦ୍ୱାରା କଟକ ଭୁବନେଶ୍ୱର ଏନ୍ଏଚ୍ ମଧ୍ୟରେ ଘଟୁଥିବା ଦୁର୍ଘଟଣା କମିଯିବ। ଲେନ୍ ଡ୍ରାଇଭିଂ ଦ୍ୱାରା ଲେଫ୍ଟ ଲାଇନ୍ରେ କେବଳ ମୋଟର ସାଇକେଲ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ଗତି କରିବ। ରାଇଟ୍ରେ 60ରୁ 70 କିଲୋମିଟର ସ୍ପିଡ୍ରେ କେବଳ କାର୍ ଚାଲିବ। ମଝି ଲେନ୍ରେ କେବଳ ଟ୍ରକ୍ ଏବଂ ବସ୍ ଚାଲିବ। ଏହା ପ୍ରସ୍ତାବ ଗତ ସପ୍ତାହ ତଳେ ଗୃହ ବିଭାଗକୁ ଦେଇଛନ୍ତି ଟ୍ରାଫିକ୍ ଡିସିପି। ଏହି ପାଇଲଟ ପ୍ରୋଜେକ୍ଟ ସଫଳତାର ସହ କାର୍ଯ୍ୟକାରୀ ହେଲେ ସହରର ଅନ୍ୟ ରାସ୍ତାରେ ବି ଲେନ୍ ଡ୍ରାଇଭିଂକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି traffic DCP Sagarika Nath.
Zigzag pattern of driving, କେବେ କେବେ ଓଭର ସ୍ପିଡିଂ, ସବୁ ଜିନିଷ ପ୍ରୋବ୍ଲେମ ରହୁଛି। Over speeding is again menace national highways ରେ, ଓଭରଟେକିଂ ଆଣ୍ଡ ଓଭର ସ୍ପିଡିଂ। ଆମର ପ୍ରପୋଜ ପ୍ଲାନ୍ ରେ ବି we have given କି ଆମର first stage is information, that will take at least 6 to 8 months. ଲୋକମାନେ ଯୋଉମାନଙ୍କୁ ସିଧା ଯିବାର ଅଛି, ସେମାନେ ମଝି ଲେନ୍ରେ ରହୁଛନ୍ତି। People have fallen into the habit, ଯାହାକୁ ରାଇଟ୍ ଯିବାର ଅଛି ସେ ରାଇଟ୍ ଲେନ୍ରେ ରହୁଛି, because ରାଇଟ୍ଟା ଆଫ୍ଟର 10 ସେକେଣ୍ଡ ବନ୍ଦ ହେଇଯାଉଛି। ତ ଯାହାକୁ ସିଧା ଯିବାର ଅଛି, ସେ ଯଦି ରାଇଟ୍ରେ ଷ୍ଟକ୍ ହେଇଗଲା, ସେ ଯାଇପାରିବନି।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ସିର୍ଲା ନିକଟସ୍ଥ କେହାଲିଗୁଡ଼ା ଜଙ୍ଗଲରେ ପୋଲିସର କମ୍ବିଂ ଅପରେସନ ଜାରି ରହିଛି।
2 ଦିନ ପୂର୍ବରୁ 4 ଜଣ ମାଓବାଦୀ ନିହତ ହୋଇଥିବା ବେଳେ ଗତକାଲି ଆଉ ଜଣେ ମାଓବାଦୀ ନିହତ ହୋଇଥିବା କନ୍ଧମାଳ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଗତକାଲି ସିର୍ଲା ଜଙ୍ଗଲରେ ପୋଲିସ ପକ୍ଷରୁ ଜୋରଦାର କମ୍ବିଂ ଅପରେସନ ଚାଲିଥିଲା। ପାଖାପାଖି 15ରୁ 20 ମାଓବାଦୀ ସକ୍ରିୟ ଥିଲେ। ଉଭୟ ପକ୍ଷରୁ ଜୋରଦାର ଗୁଳି ଚାଳନା ହେଉଥିଲା। ଏଥିରେ ଜଣେ ମାଓବାଦୀ ନିହତ ସହ ବ୍ୟାପକ ପରିମାଣର ମାଓ ସାମଗ୍ରୀ, ବନ୍ଧୁକ, ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଖସି ପଳାଇଥିବା ମାଓବାଦୀକୁ ଧରିବା ପାଇଁ ଜୋରଦାର କମ୍ବିଂ ଚାଲିଛି। ଅନ୍ୟପଟେ ପୋଲିସକୁ ସୂଚନା ନ ଦେବା ପାଇଁ ମାଓବାଦୀ ଗ୍ରାମବାସୀଙ୍କୁ ଧମକ ଚମକ ଦେଉଥିବା ଏସ୍ପି କହିଛନ୍ତି। ସିର୍ଲା ଜଙ୍ଗଲକୁ ଚାରିପଟୁ ଘେରି କମ୍ବିଂ ଅପରେସନ ଚଳାଇଛି। ଖସି ପଳାଇଥିବା ମାଓବାଦୀଙ୍କୁ ଧରିବା ପାଇଁ ପୋଲିସ କମ୍ବିଂକୁ ଜୋରଦାର କରୁଛି। ସେପଟେ ମାଓ ଅପରେସନକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କନ୍ଧମାଳ ଏସ୍ପିଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ପୋଲିସର ମାଓ ଅପରେସନ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୋଲିସକୁ ସମସ୍ତ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଫାୟାରିଂ ସରିଲା ପରେ ଯେବେ ସର୍ଚ୍ଚ କଣ୍ଡକ୍ଟ କରାଗଲା ତ ଜଙ୍ଗଲ ସେ ଗୋଟେ ଜଣେ ମେଲ୍ ମାଓଇଷ୍ଟ ଡେଡ୍ ବଡି ଦେଖାଗଲା। ତା ପାଖରେ ୱେପନ୍ସ ବି ଦେଖାଗଲା। और ଏହି ଅପରେସନରେ ଗୋଟେ ଆମକୁ କିଟ୍ ବ୍ୟାଗ୍ ରିକଭରି ହେଇଛି, ଦୁଇଟା ଆର୍ମସ ରିକଭରି ହେଇଛି।
କୂଳରେ ପହଞ୍ଚୁ ପହଞ୍ଚୁ ବୁଡ଼ିଲା ଡଙ୍ଗା। ତେବେ ଆଶ୍ୱସ୍ତିର କଥା ହେଲା ଯେ ବିରାଟ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଛନ୍ତି ସମସ୍ତ ଯାତ୍ରୀ। ଏ ଘଟଣାଟି ଘଟିଛି ବିହାର କଟିହାର ଜିଲ୍ଲା ଯାଜାପୁର ପଞ୍ଚାୟତ ନନ୍ଦନପୁର ଘାଟରେ। ଡଙ୍ଗାଟି କେଲାବାଡ଼ି ଗାଁରୁ ଲୋକଙ୍କୁ ନେଇ ନନ୍ଦନପୁର ଘାଟକୁ ଆସୁଥିଲା। ତେବେ ଡଙ୍ଗାରେ କ୍ଷମତାଠାରୁ ଅଧିକ ଲୋକ ରହିଥିବା ବେଳେ ସାଇକେଲ ଗାଡ଼ି ମଧ୍ୟ ଲୋଡ୍ କରାଯାଇଥିଲା। ଫଳରେ କୂଳରେ ପହଞ୍ଚୁ ପହଞ୍ଚୁ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ତେବେ କୂଳରେ ଅପେକ୍ଷା କରିଥିବା ଅନ୍ୟ ଯାତ୍ରୀଙ୍କ ଦ୍ୱାରା ବୁଡ଼ି ଯାଉଥିବା ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ପରେ ସାଇକେଲ ଏବଂ ମୋଟର ସାଇକେଲକୁ ମଧ୍ୟ ଉଦ୍ଧାର କରାଯାଇଥିଲା। ଘାଟରେ ଥିବା ଲୋକମାନେ ଡଙ୍ଗା ବୁଡ଼ି ଯାଉଥିବାର ଦୃଶ୍ୟ ମୋବାଇଲରେ କଏଦ କରିଥିଲେ, ଯାହା ଏବେ ଭାଇରାଲ ହେବାକୁ ଲାଗିଛି। ଗୁଜରାଟରେ ପ୍ରବଳ ବର୍ଷା ଜାରି ରହିଛି। ରାଜ୍ୟର ସବୁ ଜିଲ୍ଲାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ଜୀବନଯାତ୍ରା ବ୍ୟାହତ ହୋଇଛି। ଚାରିଆଡ଼େ ପାଣି ଭର୍ତ୍ତି ହୋଇଯାଇଥିବାରୁ ଲୋକମାନେ ହଇରାଣ ହରକତ ହେଉଛନ୍ତି। ରାଜକୋଟ ଖିଜେଡିଆରେ ବର୍ଷାର ମାତ୍ରା ଏତେ ଥିଲା ଯେ ପାଣିରେ ଗଛଲତା ସହ ଗାଈଗୋରୁ ଭାସିଯିବାର ଦେଖିବାକୁ ମିଳିଛି। ଖିଜଡିଆରେ 9 ଇଞ୍ଚର ବର୍ଷା ହୋଇଥିବା ସୂଚନା ମିଳିଛି। ବର୍ଷା ପାଣିରେ ଗୋରୁ ଗାଈ ଭାସି ଯାଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେପଟେ ଜାମନଗରରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ସହରର ଅନେକ ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ରଙ୍ଗମତୀ ଓ ନାଗମତୀ ନଦୀରେ ବନ୍ୟା ପାଣି ପଶିବାରୁ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ଆଖପାଖ ଅଞ୍ଚଳରେ ପାଣି ମାଡ଼ିଯାଇଛି। ଅବସ୍ଥା ଏପରି ହୋଇଛି ଯେ ବଡ଼ ବଡ଼ ଟ୍ରକ୍ ବର୍ଷା ପାଣିରେ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ହଜିରାରେ ବର୍ଷାର କରାଳ ରୂପ ଦେଖିବାକୁ ମିଳିଛି। ସ୍ଥାନେ ସ୍ଥାନେ ଲୋକମାନେ ଫସି ରହିଛନ୍ତି। ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍ର ସହାୟତା ନିଆଯାଉଛି। ବର୍ଷାରେ ଫସି ରହିଥିବା 2 ଜଣ ବ୍ୟକ୍ତିଙ୍କୁ ଏନ୍ଡିଆର୍ଏଫ୍ ଉଦ୍ଧାର କରିଛି। ସମୟ ସରିଛି, ଜିଲ୍ଲା ରିପୋର୍ଟରେ ଖବର ଏତିକି। ନମସ୍କାର।